ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ହେଇଛି, ଦ୍ୱନ୍ଦ୍ୱ ଦେଖାଦେବା ସ୍ୱାଭାବିକ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଜେଡିରେ ବିବାଦ, ପାର୍ଟି ବଡ଼ ନା ପାଣ୍ଡିଆନ? ନବୀନ ନିବାସରେ ପାଣ୍ଡିଆନ ହଟାଅ ସ୍ଲୋଗାନ। ନବୀନ ନିବାସରେ ପ୍ରଥମ ଥର ପାଇଁ ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଶୁଭିଛି। ସାଂସଦ ମୁନ୍ନା ଖାଁଙ୍କ ସହ ଯାଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଫେରିଲା ବେଳେ ଏହି ସ୍ଲୋଗାନ ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ସ୍ଲୋଗାନ ନବୀନ ନିବାସରେ ଶୁଣିବାକୁ ମିଳିଛି। ରାଜନୀତିରୁ ସନ୍ନ୍ୟାସ ନେବାକଥା ଘୋଷଣା କରି ନବୀନ ନିବାସରେ ରହି ବିଜେଡିକୁ ପରିଚାଳନା କରୁଥିବା ପାଣ୍ଡିଆନଙ୍କ ବିରୋଧରେ ଦଳରେ ତୀବ୍ର ଅସନ୍ତୋଷ ବଢ଼ିଥିବା ବେଳେ ସୋମବାର ସିଧାସଳଖ ଏହା ନବୀନ ନିବାସରେ ପହଞ୍ଚୁଛି।
ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? କିଏ କହିଲା ଏଠି ଦଳରେ ରହିବା ପାଇଁ?
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବା ନେଇ ଯେଉଁ ଖେଳ ହୋଇଛି, ତାହା ପାଣ୍ଡିଆନ କରିଛନ୍ତି ବୋଲି ବିଜେଡିରେ କାହାରିକୁ ବୁଝିବାକୁ ବାକି ନାହିଁ। ସେହି କ୍ରୋଧରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ନବୀନ ନିବାସ ଭିତରେ ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ ସ୍ଲୋଗାନ ଦେଇଛନ୍ତି। ନବୀନ ଧର୍ମନିରପେକ୍ଷତାର ପରିଚୟ ଦୋହରାଇଲେ। ନବୀନ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ଅପରାହ୍ନରେ ନବୀନ ନିବାସରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ୱାକଫ ବିଲ୍ ସମ୍ପର୍କରେ ଆଲୋଚନା କରିଥିଲେ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା, କ'ଣ ନାହିଁ, ୟାର ପଛରେ ନାୟକ କିଏ, ନବୀନ ପଟ୍ଟନାୟକଙ୍କର ଜ୍ଞାତସାର ହେଇଛି ବା କି ନ ହେଇଛି, କ'ଣ ଗୋଟେ ଖେଳ ହେଇଛି, ତେଣୁ ୟାକୁ ଆମେ ଜାଣିବାକୁ ଚାହୁଁଛୁ। ସାଧାରଣ କର୍ମୀ ହିସାବରେ ଆମେ ସଂଖ୍ୟାଲଘୁର ଭୋଟ 2.5%, 3% ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ବିଜେଡି ସାଙ୍ଗରେ ଅଛନ୍ତି, ତାଙ୍କୁ ଗୋଟେ ବ୍ୟାଡ୍ ମେସେଜ ଗଲା।
ଶ୍ରୀ ପଟ୍ଟନାୟକ କଥା ଶୁଣିଥିଲେ ଏବଂ କହିଥିଲେ ଯେ ବିଜୁ ଜନତା ଦଳ ସବୁବେଳେ ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କ ସାଥିରେ ରହିଛି ଏବଂ ରହିଥିବ। ସେମାନଙ୍କ ଉନ୍ନତି ପାଇଁ ବିଜେଡି ସରକାର ଅନେକ କାମ କରିଛି। ଧର୍ମ ନିରପେକ୍ଷ ଆଦର୍ଶରେ ବିଜେଡି ଅଟଳ ରହିଛି। ଏ ଆଦର୍ଶ ପାଇଁ 2009ରେ ବିଜେଡି ମେଣ୍ଟରୁ ବାହାରି ଯାଇଥିଲା। ତେଣୁ ସଂଖ୍ୟାଲଘୁମାନଙ୍କ ସ୍ୱାର୍ଥ ପାଇଁ ବିଜେଡି ତାର ଲଢ଼େଇ ଜାରି ରଖିବ। ବିଜୁ ବାବୁ ସଂଖ୍ୟାଲଘୁମାନଙ୍କ ସହ ଥିଲେ, ମୁଁ ମଧ୍ୟ ରହିଛି।
ଆମ ଦଳ ହେଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ ଆମର ଯେ ସଂସଦୀୟ ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ କେବେ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।
ଏହି ସାକ୍ଷାତ ସମୟରେ ସାଂସଦ ମୁନ୍ନା ଖାଁ, ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ସବୁବେଳେ ସଂଖ୍ୟାଲଘୁ ଭାଇ ଭଉଣୀଙ୍କ ସହ ରହିଛି ଓ ରହିବ। ଧର୍ମ ନିରପେକ୍ଷ ଆଦର୍ଶରେ ବିଜେଡି ଅଟଳ ରହିଛି ଓ ରହିବ।
ବୈଠକରେ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ବିଲ୍ ଆସିଛି, ୱାକଫ ଆମେଣ୍ଡମେଣ୍ଟ ବିଲ୍, ସଂଶୋଧନ ବିଧେୟକ, ଆକୁ ବିରୋଧ କରାଯିବ। ଇଫତାର ପାର୍ଟିରେ ମଧ୍ୟ, ସେଠି ବୈଠକରେ ମଧ୍ୟ ନବୀନ ବାବୁ, ବିଜେଡ଼ିର ସଭାପତି ବି କହିଥିଲେ ଯେ ଆମେ ଆକୁ ବିରୋଧ କରିବୁ। ସମସ୍ତେ ଦେଶବାସୀ ଜାଣିଥିଲେ ଯେ ବିଜେଡ଼ି, ବିଜୁ ଜନତା ଦଳ ସଂସଦୀୟ କ୍ଷେତ୍ରରେ ବିରୋଧ କରିବେ ଏ ଯେଉଁ ବିଧେୟକକୁ। କିନ୍ତୁ ଗୋଟେ ହଠାତ୍ ପହଞ୍ଚିଗଲା ଯେ ବିବେକ ଅନୁସାରେ ଭୋଟ ଦିଅ, ସଂସଦୀୟ ଦଳର ନେତା ଯିଏ ସସ୍ମିତ ପାତ୍ର ତା କହିଛନ୍ତି। ଏପର୍ଯ୍ୟନ୍ତ ସେଟା ଭେରିଫାଏ ହେବାକୁ ପଡ଼ିବ, କରିବାକୁ ପଡ଼ିବ। ଯାହା ଦେଖାଗଲା, ମୁନ୍ନା ଖାଁ ଆଜି ଦିଲ୍ଲୀରୁ ଆସିଲା ପରେ କହୁଛନ୍ତି, ଜୋର ଦେଇ କହୁଛନ୍ତି, ଆମ ନିଷ୍ପତ୍ତି ଥିଲା, ନିଷ୍ପତ୍ତି ଅଛି ଏ ବିଧେୟକକୁ ବିରୋଧ କରିବା ପାଇଁ ସଂସଦରେ।
ସଂଖ୍ୟାଲଘୁଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ବିଜେଡି ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।